ଦିଦି ଆସୁଛନ୍ତି। ସେ ଯାଇତାଇ ଦିଦି ନୁହଁ, ସେ ଆମ ବ୍ଲକ ଦିଦି, ପାଞ୍ଚାଳି ଦିଦି। ଓ ଦିଦି ଯେତେବେଳେ ହଲି ହଲିକି ଚାଲି ଚାଲିକା ବ୍ଲକ ଛକ ଦେଇକି ଆସୁଛନ୍ତି, ସବୁ ଦୋକାନୀ ମାନଙ୍କ ନଜର ଦିଦି ଉପରେ। ପାଞ୍ଚାଳି ଦିଦି କହିଲା, ମେରୁନି ଶାଢ଼ୀ କି ହଳଦିଆ ବର୍ଡର, ଏ ହଳଦିଆ ବର୍ଡର, ଏ ବେକ ତଳକୁ ରହିଛି ଯୋଉ ଅର୍ଦ୍ଧବୃତ୍ତାକାର ସେ ଗୋଲେଇ ଜାଗା। କହିଲା ଦିଦି ଆସୁଛନ୍ତି। ସେ ଯାଇତାଇ ଦିଦି ନୁହଁ, ସେ ଆମ ବ୍ଲକ ଦିଦି, ପାଞ୍ଚାଳି ଦିଦି। ଦିଦି ଯେତେବେଳେ ଛକ ଦେଇକି ହଲି ହଲିକି ହଲି ହଲିକି ଚାଲି ଚାଲି ଆସୁଛନ୍ତି, ଓହ କି ଚାଲି ତାଙ୍କର! ଦିଦି ପିନ୍ଧିଛନ୍ତି କି ଶାଢ଼ୀ! ଓହୋ, କହିଲା ଅଣ୍ଟା ଭଙ୍ଗା ଚାଲି ତୁମ ଚାହାଣୀର ବାଣ, ବେକ ତଳ ଜାଗାଟିର ଯୋଉ ଆକର୍ଷଣ, ସବୁଦିନେ ଠିଆ ଠିଆ କର ନମସ୍କାର, ଆଜି ନଈକି କରିବ ବାବୁ ଆଣିକି ଆମର, ବାବୁ ଆଣିକି ଆମର, ବାବୁ ଆଣିକି ଆମର। କହିଲା ସବୁବେଳେ ଦେଖା ହେଲେ ଦିଦି ଆମର ବାବୁଙ୍କୁ ବାଟରେ ଠିଆ ଠିଆ ନମସ୍କାର କରନ୍ତି। ହେଲେ ବାବୁ ଆଜି ଆମର ଘରେ ନାହାନ୍ତି, ବାବୁ ଆଣି ଅଛନ୍ତି। ଦିଦି ଆସିବେ, ବାବୁ ଆଣିକି ନଈକି ନମସ୍କାର କରିବେ। କହିଲା ଠିକ ସେତିକି ବେଳେ ପବିତ୍ର ହୋଇବ ଆଜି ନୟନ ଯୁଗଳ, ପବିତ୍ର ହୋଇବ ଆଜି ନୟନ ଯୁଗଳ, ଛାତି ତଳେ ଚାଲିବ କି ସତେ କି ଲଙ୍ଗଳ, ଆହା ସତେ କି ଲଙ୍ଗଳ, ଆହା ସତେ କି ଲଙ୍ଗଳ।
ନମସ୍କାର।
ନମ।
तेरा रास्ता देख रही हूँ, सृष्टि में भीग रही हूँ, आ परदेसी मोरे बलमा, ओ बलमा, ओ बलमा, ओ बलमा।
ନମସ୍କାର।
ହେଲା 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 ହେଲା। ଦେଖ ଦିଦି, ତମେ ଆମକୁ ଯେମିତି ନମସ୍କାର କର, ଆମ ମନ କଷ୍ଟ ହବାର ଚାନ୍ସ ନାହିଁ। ତମେ ଆମକୁ ଠିଆ ହେଇକି ନମସ୍କାର କର, ବସିକି ନମସ୍କାର କର, ଶୋଇକି ନମସ୍କାର କର, ଆମ ମନ ଦୁଃଖ ହବାର ଚାନ୍ସ ନାହିଁ। ହେଲେ ଆମ ବାବୁ ଆଣି ଭିନ୍ନ ଟାଇପର ଲୋକ। ତମେ ତ ବାଟରେ ସବୁବେଳେ ଦେଖା ହେଲେ ବାବୁଙ୍କୁ ଠିଆ ଠିଆ ନମସ୍କାର କରି ଚାଲି ଯାଉଛ, ବାବୁ କିଛି ମାଇଣ୍ଡ କି ନଉନାହାନ୍ତି। ହେଲେ ବାବୁ ଆଣି ଆମର ଭିନ୍ନ ଟାଇପର ଲୋକ। ତମେ ଯଦି ତାକୁ ଠିଆ ଠିଆ ନମସ୍କାର କରିବ, ସିଏ ଭାରି ବିରକ୍ତ ହେବେ। ମୋ କହିବା କଥା କ'ଣ କି ଦିଦି, ତମେ ତ ଆସିଛ, ବାବୁ ଆଣି ଆସିଲା ମାନେ ତାକୁ ତମେ ଠିଆ ଠିଆ ନମସ୍କାର କରିବ ନାହିଁ, ତାଙ୍କୁ ନଇଁକି ନମସ୍କାର କରିବ।
ଦେଖାଅ।
କେମିତି ନମସ୍କାର କରିବ ମୁଁ ତମକୁ କରିକି ଦେଖେଇ ଦଉଛି, ତମେ ଏକା ଥରକେ ଉଠେଇବ। ବାବୁ ଆଣି ଆସିଗଲା ମାନେ ତମେ ନଇଁକି ନମସ୍କାର କରିବ। ମୁଁ ଯେତିକି ନଉଛି ତମେ ସେତିକି ନଇବ। ବାବୁ ଆଣି ଆସିଗଲା ମାନେ କହିବ ବାବୁ ଆଣି
ଏତିକି?
ନା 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 ନା, ଏ ଗୋଡ଼ ଠାରୁ ଅଣ୍ଟା ପର୍ଯ୍ୟନ୍ତ 90 ଡିଗ୍ରୀ, ଅଣ୍ଟା ଠାରୁ ବେକ ପର୍ଯ୍ୟନ୍ତ 180 ଡିଗ୍ରୀ।
ଓହୋ, ଏତିକି?
ନା ହେଲା ନାହିଁ।
ଏତିକି?
ନା ହେଲା ନାହିଁ।
ଏତିକି?
ହେଇଗଲାଣି, ଆଉ ଅଧ ଇଞ୍ଚ।
ମୋର ହବନି।
ଦେଖ ଦେଖ ଦିଦି, ତମେ ଟିକେ ଗୋଟେ କଥା କର, ତମେ ଟିକେ ଆମ ବାବୁ ଆଣିକି ଶାନ୍ତି କରେଇ ଦିଅ। ମୁଁ ତମ କଥା ବାବୁଙ୍କୁ କହିବି, ତମର ପ୍ରମୋସନ ହବାଟା ପୁରା ଫାଇନାଲ।
ସତେ?
ହଁ, ତମ ଦେହ ଛୁଇଁ କହୁଛି।
ଇସ୍, ମାଇଲା।
ଏ ଧରି ପକେଇଲାକୁ ଥରି ଯାଉଛି, ଏ ଛୁଇଁ ପକେଇଲେ ଆଉଜି ପଡ଼ିବ। ଦେଖ ଦିଦି, ଦେଖ ଦିଦି, ତମେ ଗୋଟେ କଥା କର, ତମେ ଟିକେ ଆମ ବାବୁ ଆଣିକି ଖୁସି କରେଇ ଦିଅ। ବାବୁ, ମୁଁ ତମ କଥା କହିବି, ତମେ ଟିକେ ମୋ ସହିତ କନେକ୍ସନ ରଖ। ହେଲା, ବାବୁକୁ ତମ କଥା କହିବି, ତମର ପ୍ରମୋସନ ହବାଟା ପୁରା ଫାଇନାଲ।
ତେବେ ନଇବି କଣ କହିବି, ଯଦି ଲମ୍ବା ହେଇକି ଶୋଇ ପଡିବି।
ହେଇ ବାବୁ ଆଣିକି ଆସିବା ଟାଇମ ହେଇଗଲାଣି।
ରିହର୍ସାଲ କରିଦବା।
ଟିକେ ରିହର୍ସାଲ କରିଦେବା। ମୁଁ ଯେମିତି ତମକୁ କରିକି ଦେଖେଇ ଦେଇଥିଲି, ତମେ ସେମିତି କରିକି ଦେଖେଇବ।
ଠିକ।
ମୁଁ ବାବୁ ଆଣିକି ଆସୁଛି, ତମେ ନମସ୍କାର କରିବ, ହେଲା?
ଯାଅ। ହଁ, ଯାଅ।
Where are you? Where are you?
କରିବି?
ହଁ।
ନମସ୍କାର। ଏତିକି?
ନା।
ଏତିକି?
ନା।
ଏତିକି?
ହଁ, ହେଇଗଲାଣି, ଆଉ ଟିକେ ତଳକୁ।
ଏତିକି?
ତଳକୁ।
ନା, ଉପରକୁ।
ନା, ତଳକୁ।
ଉପରକୁ।
ତଳକୁ।
ଉପରକୁ।
ତଳକୁ।
ବୋଉଲୋ।
ଦିଦି।
ନା ନା, ମୋ ଅଣ୍ଟା କଣ ହେଲାଣି, ମୋର ହବନି।
ଦିଦି।
ଆ?
ତମର ଗ୍ୟାସ ପ୍ରୋବ୍ଲେମ ଅଛି କି? ତମ ଅଣ୍ଟା କାହିଁ ଧରୁଛି?
ମଲା ଆସିଲା ବେଳଠୁ ନଈ କେମିତି ନମସ୍କାର ହେଇ ମତେ ଶିଖଉଛନ୍ତି, କହୁଛନ୍ତି ତଳକୁ ଉପରକୁ, ତଳକୁ ଉପରକୁ। ଦିଦି, ଆଉ ଟିକେ ହେଲାନି, ଟିକେ ତଳକୁ ଉପରକୁ। ନା, ଇଏ ହବନି, ମୋ ଦ୍ୱାରା ହବନି ଲୋ।
ଯାହା ହଉ ଦିଦି, ତମକୁ ତଳକୁ ଉପରକୁ ଉପରକୁ କରିକି ସିଏ ପୁରା ଚଟାଣ ଧରିନେଲା। ହୋସରେ ଅଛୁ ନା ପାଣି ଫାଣି ଦରକାର ହଜୁରେ?
ଇଏ ନମସ୍କାର କେବେଠାରୁ ତୁ ନୂଆଣିଆ ନେଲୁଣି?
କହିଲା, ଗୋବର କାହିଁ ଗୋବର?
ଗୋବର ତ ମୁଣ୍ଡର।
କଣ ମୁଣ୍ଡର?
ଅଭଦ୍ର, ଅଶିଷ୍ଟାଚାର, ନନସେନ୍ସ।
କଣ ମୁଁ ଅଭଦ୍ର?
ନାରୀ ଜାତିକୁ ସମ୍ମାନ ଦେଇ ଶିଖିନୁ?
କଣ କହୁ?
ମ୍ୟାଡାମ କେତେବେଳୁ ଆଇଲେଣି?
ଏବେ ଆଇଲେ।
କଣ ଏଇ ପାଇଲେ?
ପଚାରିନି ବର୍ତ୍ତମାନ।
ଆରେ ଥଣ୍ଡା ଦେଇଛୁ?
ନା।
ସରବତ ଦେଇଛୁ?
ନା।
ନା, ତାକୁ କାହିଁ ଦବୁ? ତୁ ତ ନୂଆଣିଆ ନମସ୍କାର ନେଇକି ଆ ହେଇକି ଚଟାଣ ଧରି ନେବୁ। ଯା ଯା ଯା, ବଗିଚାରୁ ଲେମ୍ବୁ ଆଣିକିରି ସରବତ କରିକି ଦିଦିକି ଦେ।
ଆସୁନ, ସାଙ୍ଗ ହେଇକି ଯିବା।
ହଇରେ ଅଜୁ, ତୁ ତ କେବେ କୋଉଠିକି ମତେ ସାଙ୍ଗରେ ଡାକୁନା, ଆଜି ଏ ଭାବ କାହିଁକି ଲଗଉଛୁ ରେ?
ଆସୁନ ସାଙ୍ଗ।
ଯା ଯା, ଏକା ଯା, ଲେମ୍ବୁ ଆଣିକି ସରବତ କରିକି ଭଲକିନା ଦେ।
ତୁ ଜମା ବଗିଚାକୁ ଯାଉନୁ, ସେଇଥିପାଇଁ ତୁ ଗଛ ଉପରେ ତୋର ନଜର ପଡ଼ିନି। ଆଉ ଫଳିଛି।
କଣ ଅସୁବିଧା ହେଇଛି? ହଁ।
ବା ଗୋଡ଼ି ସାଇଜ ହେଇଛି, ଏଥିରେ ବହୁତ ପାଣି ବାହାରି ନା। ଦିଦିଙ୍କ ଲାଗି ମୁଁ ନେଇ ଆସିବି ଥମ୍ସ ଅପ୍।
ଆଚ୍ଛା ଦେଖନ୍ତୁ, ବିଡ଼ିଓ ତ ନାହାନ୍ତି, ମ୍ୟାଡ଼ାମ ଟିକେ ଡାକିଦେବେ।
ଆଜ୍ଞା। ମ୍ୟାଡ଼ାମ ଡାକିବା କଥା? ଆମ ଚାକିରି କ'ଣ ପାଇଁ କି? ଆମେ କେବଳ ଡକାଡକି ପାଇଁ ଅଛୁ, ସେଥିରେ ପୁରା ଧୁରନ୍ଧର।
ଆଚ୍ଛା।
ମ୍ୟାଡ଼ାମ, ତମେ ଆସିବ ବୋଲିକି ମୁଁ ଜାଣି ସାରିଲା ପରେ ତମ କଥା ଆମ ଜଷ୍ଟ ସାର୍ଙ୍କୁ କହୁଥିଲି।
ହଁ।
ତମେ ଖାଲି ରେଗୁଲାର ଆସ, ମତେ ଖାଲି ଟିକେ ଅଫର ଦିଅ, ତାପରେ ଦେଖିବ ତମ ପ୍ରମୋସନ ପରେ ପ୍ରମୋସନ ବଢିଯିବ।
ସେ ବାବୁ ବି ସେଇଆ କହୁଥିଲେ।
କିଏ?
ଯୋଉ ଗଲେ।
ଏ ଜେସିବି?
କ'ଣ ତାଙ୍କ ନାଁ ଜେସିବି?
ନାଇଁ, ତା ନାଁ ଅର୍ଜୁନ ଯେ, ମୁଁ ତାକୁ ଜେସିବି ଟାଇପରେ ଡାକେ।
କାହିଁକି?
ତା କଟାଟା ଦେଖିନେ ନା, ଚୂଳ କଟାଟା, ଆଗରେ ଠେଲିବ ପଛରେ ଟାଣିବ।
ଓହୋ, ବୁଝିଲି।
ହେଟା ଡ୍ରାଇଭର ପ୍ରାଇଭେଟଟା।
ହଁ।
ନାଳୁଆଟା।
ଇଏ?
ହଁ, ତା କଣ୍ଡିସନ ଭଲ ନାହିଁ।
ନାଇଁ, ଆଚ୍ଛା।
ମୁଁ ହଉଛି ସରକାରୀ।
ହଁ।
ରେଗୁଲାର।
ଆଚ୍ଛା, ଆପଣ ବିଡ଼ିଓ ବାବୁଙ୍କ ପିଏ?
ତାଙ୍କର ଖାଏ, ତାଙ୍କର ଗାଏ, ଦିନରେ ଶୁଏ, ରାତିରେ ଚାହେଁ।
ଆପଣ ବାହା ହେଇଛନ୍ତି?
ଦିଦି।
ଆଜ୍ଞା।
ହଠାତ୍ କାହିଁକି ଏ ପ୍ରଶ୍ନ ପଚାରିଲ? ପ୍ରଶ୍ନ କଲନି ଯେ ମୋ ହୃଦୟର ଖଣ୍ଡିଆ ଜାଗାକୁ ଲଙ୍କା ପାଣି ଛାଟିଲା ଭଳିଆ ଛାଟିଲ। ସେ ସୌଭାଗ୍ୟ, ଇଏ ହତଭାଗ୍ୟ, ଭାଗ୍ୟରେ ଜୁଟିଲାନି।
ନାଇଁ, ମୁଁ କ'ଣ କହୁଥିଲି କି, ମୋତେ ଯଦି ଟିକେ ସାହାଯ୍ୟ କରନ୍ତ ନା, ତାହେଲେ ତମ ସ୍ତ୍ରୀର ଡେଲିଭରି ହେଲେ ଔଷଧ ପତ୍ର ଠିକ୍ ନାହିଁ ଟାଇମ୍ରେ ନେଇ ଘରେ ପହଞ୍ଚେଇ ଦେବି।
ଏବେ ଚାଲୁନାହାନ୍ତି।
କ'ଣ କିଏ ଡେଲିଭରି ଅଛି?
ଭାରି କଷ୍ଟ ପାଉଛି, ଏକଦମ ଲାଷ୍ଟ ପିରିୟଡ଼, ମତେ ଭାରି ଛାନିଆ ଲାଗୁଛି।
କିଏ?
ମୋ ପୋଷା ବିଲେଇ। ଚାଲନ୍ତୁ ଦିଦି।
ମୁଁ ଯାଇ କ'ଣ କରିବି?
ମୁଁ ଶୁଣିଛି ତମ ପାଖରୁ ଯିଏ ମେଡିସିନ ଖାଏ, ତମ ହାତ ଯାହା ଠାଇଁ ବାଜିଯାଏ, ସେ ବିନା ପେନ୍ରେ ଛୁଆ ଜନ୍ମ କରି ପକାଏ।
ହଁ।
ଦିଦି, ଦିଦି ମୋ ଭଗବାନ ଆପଣଙ୍କୁ କି ହାତ ଦେଇଛନ୍ତି।
ହଁ।
तेरा रास्ता देख रही हूँ, सिगड़ी पे मैं भीग रही हूँ, आ परदेसी मोरे बलमा, ओ बलमा, ओ बलमा, ओ बलमा।
ଦିଦି।
ଆଜ୍ଞା।
ଇଏ ତା ହାତ ନୁହେଁ, ଇଏ ଗୋଲାପ ଫୁଲିଆ ହାତ। ଇଏ ଆଙ୍ଗୁଳି ଆଙ୍ଗୁଳି ନୁହେଁ, କିଟକାଟ ଚକୋଲେଟ। ପାଟିରେ ପଶିଲେ ଖାଲି ତ ଚୁଚୁ ଚୁଚୁ ଚୁଚୁ।
ତୋର ଶଳା ଦାନ୍ତ ଅଛି ନା? ଦିଦି, ଥମ୍ସ ଅପ୍।
ମୁଁ ଆସୁଛି।
ହଁ, ବଟିକା ଦେଇ ଆସିଲେ ଦିଦି, ମୁଁ ଏଇଠି ଅଛି, ଦେଖା। ଆଉ ଅଛି ନା?
ହଁ।
ବା ଢାଳି ସାରିଲୁଣି?
ଆଁ?
ଅଛି ନା?
ଅଛି ଅଛି। ଏ ଭାଇ, ଏ ତମର ତ ଏ ଦୋଷ ନଥିଲା।
କୋଉ ଦୋଷ କଲେ ବୁଢା?
ଚୁଚୁମିବା ଦୋଷ।
ଆ ତୁ ବା କହିଲୁ ତୋର ଶଳା ଦାନ୍ତ ଅଛି ନା, ଯାହାର ଦାନ୍ତ ନାହିଁ ସେ ଚୁଚୁମାନି ଆଉ କଣ କରିବ?
ଏ ବୁଢା ହେଲଣି।
ହେଇ, ବୁଢା କଣ କହୁଛୁ ବେ?
ଆଁ? ଏ ବୁଢା ହେଲଣି।
ମଣିଷକୁ ବୁଢା କହିବୁନି।
ଆଉ କଣ?
ବୁଝିଲୁ? ଆବେ ଏଇ ମାଙ୍କଡ ବୁଢା ହେଇଗଲେ କଣ ଗଛ ଚଢା ଛାଡି ଦଉଛି? ଲଙ୍କା ଯେତେ ପାଚିବ, ବୁଝିଲୁ ଅଜୁ, ଲଙ୍କା ଯେତେ ପାଚିବ ସେତେ ରାଗ।
ରାଗ ହେଲେ କଣ ହବ, ତା ମଞ୍ଜି ସିନା ଥିଲେ।
ତୁ ବ୍ୟସ୍ତ ହ ନା, ମୁଁ ପୁରା ସେ ମଞ୍ଜିକି ବିଶୋଧନ କରିକି ରଖିଛି, ଖାଲି ଉର୍ବରିଆ ପ୍ଲଟଟା ଖୋଜୁଛି, ପାଇଗଲେ ଏମିତି ମଞ୍ଜି ଛାଟିବି ତମ ବ୍ଲକ ସାରା ସବୁ ନେଇକି ତମ ବାଡିରେ ରୋଇବ ରେ।
ଘୋର କଳିକାଳ, ଘୋର କଳିକାଳ, ଘୋର କଳିକାଳ। ଏ ବାବା ମାନେ ତ ଯାହା ହେଲେଣି, ଇଏ ବୁଢା ମାନଙ୍କୁ ଏବେ ସମ୍ଭାଳ। ଘୋର କଳିକାଳ କଲା, ଆସିଗଲା ଆସିଗଲା ଘୋର କଳିକାଳ। ଝିଅକୁ ଦେଖିଲେ ଏ ବୁଢା ଗଡ଼ଉଛନ୍ତି ଲାଳ, ଛାଡ଼ି ଗୀତା ଭାଗବତ ଅନ୍ୟଠାରେ ମନ, କେମିତି ଚାଲିବ ସଂସାର ଲାଗୁଛି ଉଛନ, ମତେ ଲାଗୁଛି ଉଛନ, ମତେ ଲାଗୁଛି ଉଛନ।
କାଇଁ, ସଂସାର ଦାୟିତ୍ୱ ଭଗବାନ କଣ ତତେ ଦେଇଦେଲେ କି ରେ? ହାଁ? ତୁ ବୁଢା କଣ ବୁଢା ବୁଢା ସବୁବେଳେ ହଉଛୁ?
ତମ ବା ବୁଢା।
ନାଇଁ, ଆରେ ବୁଢା ଆଜି ଯିଏ ବୁଢା, କାଲି ଯିଏ ଶିଶୁ, ଯିଏ ଫେର ଯୁବକ।
ତୁ ଗଛରୁ ମଞ୍ଜି ନା ମଞ୍ଜିରୁ ଗଛ?
ଆଁ?
ଗଛରୁ ମଞ୍ଜି ନା ମଞ୍ଜିରୁ ଗଛ ବେ?
ଆଁ?
ତୋ ବାପ ବୁଢା ଥିଲା ନା ନାଇଁ?
ହଁ।
ତୁ କେମିତି ହେଲୁ?
ହଁ।
ବୁଢାଙ୍କ କଥା କଣ କହୁଛୁ? ଟୋକାଙ୍କ କଥା ମୋ ପାଖରୁ ଶୁଣୁ।
ତମେ କଣ ଟୋକା କଥା କହିବ?
ଇଏ କଅଁଳିଆ ଟୋକା କଷି ଭେଣ୍ଡି ପରା, ନାଳୁଆ ତାଙ୍କରି ଦେହ ଧନରେ, ନାଳୁଆ ତାଙ୍କରି ଦେହ। ଇଏ ତାତି ଲାଗିଗଲେ ସେ କିଣା ହେବେ, ଟାଣ ଖାଲି ତାଙ୍କ ମୁହଁରେ ଧନ, ଟାଣ ଖାଲି ତାଙ୍କ ମୁହଁ।
ଆଉ ବୁଢା?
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 ଇଏ ବୁଢା ମାନେ ଯେତେ ଗାତୁଆ ଗୋଫର, ଜାକି ଜୁକି ଶୋଇଥିବେ ଧନରେ, ଜାକି ଜୁକି ଶୋଇଥିବେ। ଇଏ ଜାପାନୀ ତେଲରୁ ଠୋପାଏ ପଡ଼ିଲେ ଫାକିଣା ଉଠିଯିବେ। ଇଏ ଘଣ୍ଟା